Welcome to this video, friends. ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀର ଜ୍ୟାମିତି ବହିର 4A ତ୍ରିକୋଣମିତିର 4Aର ଗ ବିଭାଗ କରିବା। ପୂର୍ବ ଭିଡ଼ିଓରେ ଆମେ କ ବିଭାଗ ଆଉ ଖ ବିଭାଗ କରିଥିଲେ। ତମେମାନେ ସେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ପ୍ଲେଲିଷ୍ଟ ରହିଛି, ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗ ବିଭାଗ ଫାଷ୍ଟ କ'ଣ 9 ନମ୍ବର ଦେଇଛି। 9 ନମ୍ବର, ମୂଲ୍ୟ ନିରୂପଣ କର। କେମିତି କରିବା? କ୍ୱେଶ୍ଚନ୍ I କ'ଣ ଦେଇଛି ନା ଟାନ୍ 10 ଡିଗ୍ରୀ ଗୁଣନ ଟାନ୍ 20 ଡିଗ୍ରୀ ଗୁଣନ ଟାନ୍ 30 ଡିଗ୍ରୀ। ତା ଗୁଣନ ଏମିତି ହେଇକା, ତାପରେ ଟାନ୍ 70 ଡିଗ୍ରୀ ଗୁଣନ ଟାନ୍ 80 ଡିଗ୍ରୀ, ଏତିକି ପର୍ଯ୍ୟନ୍ତ ଦେଇଛି। ଆମେ କେମିତି କରିବା? ଟାନ୍ 80 ଡିଗ୍ରୀ ପର୍ଯ୍ୟନ୍ତ ଦେଇଛି, ଆମେ କେମିତି କରିବା? ଯଦି ମୁଁ ଏଇ ଟାନ୍ 10 ପାଖକୁ ଟାନ୍ 80 ନେଇ ଆସିବି ତ ହେଇଯିବ ନା? କାହିଁକି? ମୁଁ ଯଦି ଟାନ୍ 80କୁ ଏଇ 10 ପାଖକୁ ନେଇ ଆସିବି, ମୁଁ ଫର୍ମୁଲା ପକାଇ ପାରିବି ନା? 90 ମାଇନସ୍ 10 ଯେ କେତେ? 80 ନା? ମାନେ ମୁଁ ଯଦି ଟାନ୍ 10 ଡିଗ୍ରୀ ପାଖକୁ ନେଇ ଆସିବି ଟାନ୍ 80 ଡିଗ୍ରୀ, ତାପରେ ଟାନ୍ 20 ଡିଗ୍ରୀ ପାଖକୁ ନେଇ ଆସିବି ଟାନ୍ 70 ଡିଗ୍ରୀ। କେମିତି ନା ମୁଁ ଏଠି କ'ଣ କରିବି? 90 ମାଇନସ୍ 10 ପକାଇ ପାରିବି ନା? 80 ଆସିବ। ଏଠି 10 ଥିଟା ଥିଟା ମିଶିଯିବ। ଏଠି ସେମିତି 90ରୁ 70 ମାଇନସ୍ କଲେ 20 ନା? ମୁଁ ଏଠି ଲେଖିବି କ'ଣ? 90 ମାଇନସ୍ 20। ଏଠି 20, ଏଠି 20 ହେଇଯିବ। ସେମିତି ଏମିତି ଲେଖିବା, ଟାନ୍ 30 ଡିଗ୍ରୀରେ ଆମେ କ'ଣ ମାଇନସ୍ କରିବା? 60। 60କୁ ପାଖକୁ ନେଇ ଆସିବା, ଟାନ୍ 60। 40 ପାଖକୁ କାହାକୁ ନେଇ ଆସିବା? ଟାନ୍ 40 ଡିଗ୍ରୀ ପାଖକୁ କାହାକୁ ନେଇ ଆସିବା ନା ଟାନ୍ 50 ଡିଗ୍ରୀକୁ ନେଇ ଆସିବା। ସରିଲା, ଆଉ କିଛି ନାହିଁ। 10ରୁ 80 ପର୍ଯ୍ୟନ୍ତ ହେଇଗଲା। ଏବେ ଆମେ କ'ଣ ଫର୍ମୁଲା ପକାଇବା? ଟାନ୍ 10 ଡିଗ୍ରୀ, 10 ଡିଗ୍ରୀ ଗୁଣନ, ମୁଁ ଲେଖିବି ଏଠି ଟାନ୍ 90 ମାଇନସ୍ 10। 90ରୁ 10 ମାଇନସ୍ କଲେ 80 ଆସିବ ନା? 80 ଆସିବ। ମୁଁ ଏଠି ବ୍ରାକେଟରେ ରଖୁଛି। ତାପରେ ଟାନ୍ 20, ଟାନ୍ 20 ଡିଗ୍ରୀକୁ ଟାନ୍ 70କୁ ମୁଁ ଲେଖିପାରିବି ନା ଟାନ୍ 90 ମାଇନସ୍ 20 ଡିଗ୍ରୀ। 90ରୁ 20 ମାଇନସ୍ କଲେ 70 ଆସିବ। କୁଟିଳ ବନ୍ଧନୀରେ ରଖିଦେଲି। ତାପରେ ଟାନ୍ 30 ଲେଖିବି, ଟାନ୍ 30 ଡିଗ୍ରୀ ଗୁଣନ ଟାନ୍ 90 ମାଇନସ୍ 30 ଲେଖିଲେ କ'ଣ ଆସିବ? 90 ଡିଗ୍ରୀ ମାଇନସ୍ 30। 90ରୁ 30 ମାଇନସ୍ କଲେ 60 ଆସିବ ନା? ତାପରେ ଏଟା ରହିଲା ଟାନ୍ 40 ଡିଗ୍ରୀକୁ ମୁଁ ଲେଖିବି କ'ଣ ନା ଟାନ୍ 90 ମାଇନସ୍ 40 ଡିଗ୍ରୀ। ମୁଁ 90ରୁ 40 ମାଇନସ୍ କଲେ କ'ଣ ଆସିବ? 50 ଆସିବ। ତେବେ ଫର୍ମୁଲା ପକାଇବା, ଟାନ୍ 10 ଡିଗ୍ରୀ ଗୁଣନ ଟାନ୍ 90 ମାଇନସ୍ ଥିଟା ଯେ କେତେ? ଟାନ୍ର ସାଙ୍ଗ କିଏ ନା କଟ୍, ମାଇନସ୍ ଅଛି, ପ୍ଲସ୍ ରହିବ। ଥିଟା କ'ଣ ଅଛି ନା 10। ଟାନ୍ ଥିଟା ଗୁଣନ କଟ୍ ଥିଟା। ଟାନ୍ରେ କଟ୍ ଗୁଣିଲେ କ'ଣ ହେବ? ଆମେ ଗୋଟେ ଫର୍ମୁଲା ଜାଣିଥିଲେ, ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1, 9 କ୍ଲାସ୍ରେ ଆମେ ପଢ଼ିଛନ୍ତି। ଏଠି ସେମିତି ଟାନ୍ 20 ଡିଗ୍ରୀ ଗୁଣନ ଏଠି କ'ଣ tan theta minus 90 minus theta। ଟାନ୍ର ସାଙ୍ଗ କିଏ ନା କଟ୍, ଥିଟା କ'ଣ ଅଛି ନା 20। ତାପରେ ଏଇଟା ଟାନ୍ 30 ଡିଗ୍ରୀ ଗୁଣନ ଟାନ୍ 90 ମାଇନସ୍ 30 ମାନେ ଥିଟା। ଟାନ୍ର ସାଙ୍ଗ କିଏ ନା କଟ୍, ଥିଟା କେତେ ଅଛି ନା 30 ଡିଗ୍ରୀ। ସେମିତି ଗୁଣନ ଟାନ୍ 40 ଡିଗ୍ରୀ ଗୁଣନ ଟାନ୍ର ସାଙ୍ଗ କିଏ ନା କଟ୍ 40 ଡିଗ୍ରୀ। ତ ଏଠି କ'ଣ ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1, ଗୁଣନ ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1, ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1, ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1। 1କୁ ଗୁଣିଲେ କ'ଣ ଆସିବ ନା 1। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ 1 ନମ୍ବର ବୁଝିପାରିଥିବ। ସେମିତି ସେକେଣ୍ଡ I ଆଉ ଥାର୍ଡ I ଦେଇଛି, ତ ଚାଲନ୍ତୁ କରିବା। ସେକେଣ୍ଡ I କ'ଣ ଦେଇଛି ନା କଟ୍ 12 ଡିଗ୍ରୀ ଗୁଣନ କଟ୍ 38 ଡିଗ୍ରୀ ଗୁଣନ କଟ୍ 52 ଡିଗ୍ରୀ ଗୁଣନ କଟ୍ 60 ଡିଗ୍ରୀ ଗୁଣନ କଟ୍ 78 ଡିଗ୍ରୀ। କେମିତି କରିବା? କିଛି ନାହିଁ। ଦେଖ, ଏଠି ମୁଁ ଯଦି 78 କ'ଣ କରିବି? 90ରୁ 12 ମାଇନସ୍ କଲେ 78 ନା? 90ରୁ 78 ଦେଇଛି, କେତେ ମାଇନସ୍ କଲେ 10। 10ରୁ 8 ମାଇନସ୍ କଲେ 2, 8ରୁ 7 ମାଇନସ୍ କଲେ 1। ଏଇଠି 12 ଅଛି ନା? ମୁଁ ଯଦି 90 ମାଇନସ୍ 12 ପକେଇବି ତ 78 ଆସିବ। ତ ଏ ପାଖକୁ ଏଇଟା ନେଇଯିବି।
କ'ଣ କରିବି? 38 ଦେଇଛି, ଏଠି 52 ଦେଇଛି। ଯଦି ମୁଁ 60 ମାଇନସ୍ କରିବି ହେବନି, ତ 38 ପାଖକୁ 52 ନେଇ ଆସିବି। ତ କ'ଣ ନା ମୁଁ ଏଠି ଲେଖିବି କଟ୍ 12 ଡିଗ୍ରୀ ଗୁଣନ କଟ୍ ପାଖକୁ କାହାକୁ ନେଇ ଆସିବି? 78କି ନେଇ ଆସିବି। 78କି ନେଇ ବ୍ରାକେଟ୍ ରଖିଲି। ଏଟାକୁ ନେଇ ଆସିବି। କଟ୍ 38 ଡିଗ୍ରୀ ପାଖକୁ କାହାକୁ ନେଇ ଆସିବି? କଟ୍ 52 ଡିଗ୍ରୀକୁ ନେଇ ଆସିବି। କଟ୍ 60 ଡିଗ୍ରୀ ରହିଲା। କଟ୍ 60 ଡିଗ୍ରୀକୁ କ'ଣ କରିବା ଆମେ ନା ଆମେ ଫର୍ମୁଲା, ସାରଣୀ ଫର୍ମୁଲାରେ 60 ଡିଗ୍ରୀ ଥିଲା, ସେଇ ଫର୍ମୁଲା ପକାଇ ନେବା। ସେଠି ଲେଖିବା କଟ୍ 12 ଡିଗ୍ରୀ ଗୁଣନ କଟ୍ 90ରୁ କେତେ କମ୍? 12 କମ୍। 90 ମାଇନସ୍ ଥିଟା, 12 ଆସିଲା, ଏଠି 12 ଆସିଲା। କୁଟିଳ ବନ୍ଧନୀ ଦେଲେ। ପୁଣି କୁଟିଳ ବନ୍ଧନୀ ଷ୍ଟାର୍ଟ କରିବା। କଟ୍ 38 ଡିଗ୍ରୀ ଗୁଣନ କଟ୍ 90ରୁ 38 ମାଇନସ୍ କଲେ କେତେ ଆସିବ? 52 ଆସିବ ନା? 38, 52, ତାକୁ ଆମେ କୁଟିଳ ବନ୍ଧନୀ ଦେଲେ। ତାପରେ ରହିଲା କ'ଣ ନା କଟ୍ 60 ଡିଗ୍ରୀ। ଏଠି ଆମେ ଫିଟେଇବା, ଲେଖିବା କଟ୍ 12 ଡିଗ୍ରୀ ଗୁଣନ କଟ୍ର ସାଙ୍ଗ କିଏ ନା ଟାନ୍ ଥିଟା କ'ଣ ନା 12 ଡିଗ୍ରୀ, ବ୍ରାକେଟ୍। ଏଠି କ'ଣ ଦେଇଛୁ ନା କଟ୍ 38 ଡିଗ୍ରୀ, କଟ୍ର ସାଙ୍ଗ କିଏ ନା ଟାନ୍ 38 ଡିଗ୍ରୀ ଗୁଣନ କଟ୍ 60। କଟ୍ 60 ଯେ କେତେ? 1 by root 3। Cut 60 ଯେ 1 by root 3। Cot theta ଗୁଣନ ଟାନ୍ ଥିଟା ଯେ 1, କଟ୍ ଥିଟା ଗୁଣନ ଟାନ୍ ଥିଟା ଯେ 1। ତାପରେ କ'ଣ ଅଛି? 1 by root 3। କ'ଣ ଆସିଲା? 1 by root 3 ଆସିଲା ଆମ ଆନ୍ସର୍। ଏକରେ ଏକ ଗୁଣିଲେ ଏକ, root 3, 1 by root 3 ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଥାର୍ଡ଼ I କରିବା। ଥାର୍ଡ଼ I ବି ସେମିତି ଦେଇଛି। କ୍ୱେଶ୍ଚନ୍ କ'ଣ ଦେଇଛି ନା ଟାନ୍ 5 ଡିଗ୍ରୀ ଗୁଣନ ଟାନ୍ 15 ଡିଗ୍ରୀ ଗୁଣନ ଟାନ୍ 45 ଡିଗ୍ରୀ ଗୁଣନ ଟାନ୍ 75 ଡିଗ୍ରୀ ଗୁଣନ ଟାନ୍ 85 ଡିଗ୍ରୀ। ତ ଆମେ 85କୁ 5 ପାଖକୁ ନେଇ ଆସିବା। କ'ଣ କରିବା? 90ରୁ 5 ମାଇନସ୍ କଲେ 85 ନା? ତ ଲେଖିବା ଆମେ କ'ଣ? ଟାନ୍ 5 ପାଖକୁ କାହାକୁ ନେଇ ଆସିବା ନା ଟାନ୍ 85କୁ ନେଇ ଆସିବା। ସରିଲା। ତାପରେ 15 ଦେଇଛି। ମୁଁ ଏଠି 90ରୁ 15 ମାଇନସ୍ କଲେ ଆସିବ କେତେ? 75 ଆସିବ ନା? ତ ଟାନ୍ ପାଖକୁ, 15 ପାଖକୁ 75 ନେଇ ଆସିବି। ଟାନ୍ 15 ଡିଗ୍ରୀ ପାଖକୁ ଟାନ୍ 75 ନେଇ ଆସିବି। କାହିଁକି ନା ଫର୍ମୁଲା ପାଇଁ, 90 ପ୍ଲସ୍ 90 ମାଇନସ୍ ଫର୍ମୁଲା ପାଇଁ। ରହିଲା କେବଳ କ'ଣ? ଟାନ୍ 45 ଡିଗ୍ରୀ। ଟାନ୍ 45 ଡିଗ୍ରୀର ଆମେ ଫର୍ମୁଲା ଜାଣିଛନ୍ତି, ସେଇ ଫର୍ମୁଲା ପକାଇ ନେବା। ତ ଏବେ ଚାଲନ୍ତୁ କରିବା। ଲେଖିବା କ'ଣ ନା ଟାନ୍ 5 ଡିଗ୍ରୀ ଗୁଣନ ଟାନ୍ 90ରୁ କେତେ ମାଇନସ୍ କଲେ 85 ଆସିବ ନା 5 ମାଇନସ୍ କଲେ। କୁଟିଳ ବନ୍ଧନୀ ଦେଇଦେବେ। ଡବଲ ବ୍ରାକେଟ୍ ହେଇଯାଉଛି ନା, ଏଠି ଗୋଟେ ବ୍ରାକେଟ୍। ତାପରେ କୁଟିଳ ବନ୍ଧନୀ ଷ୍ଟାର୍ଟ କରିବେ। ଲେଖିବେ କ'ଣ? ଟାନ୍ 15 ଡିଗ୍ରୀ ଯେ କ'ଣ ନା ଟାନ୍ 75କି ଭାଙ୍ଗିବା କେମିତି ନା 90 ମାଇନସ୍ 15, କୁଟିଳ ବନ୍ଧନୀ ଦେବେ। ଟାନ୍ 45 ଯେ କ'ଣ ନା 1। ଫର୍ମୁଲା କ'ଣ? ଟାନ୍ 45ର 1 ନା, ଗୁଣନ 1। ତାପରେ ଫର୍ମୁଲା କରିବା ଟାନ୍ 5 ଡିଗ୍ରୀ ଗୁଣନ ଟାନ୍ର ସାଙ୍ଗ କିଏ ନା କଟ୍ 5 ଡିଗ୍ରୀ, ମାଇନସ୍ ଅଛି, ପ୍ଲସ୍ ଦେବେ, ବ୍ରାକେଟ୍ ରଖିବେ। ତାପରେ ଟାନ୍ 15 ଡିଗ୍ରୀ ଗୁଣନ ଟାନ୍ର ସାଙ୍ଗ କିଏ ନା କଟ୍ ଥିଟା କେତେ ଅଛି ନା 15 ଡିଗ୍ରୀ ଗୁଣନ 1। ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1, ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ 1, ରହିଲା 1। 1ରେ 1 ଗୁଣିଲେ କ'ଣ ଆସିବ? 1। ଆମ ଆନ୍ସର୍ ଆସିଗଲା 1। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 10 ନମ୍ବର କରିବା। 10 ନମ୍ବର କିଛି ନାହିଁ, କେବଳ କ'ଣ କରିବା? ସାରଣୀ ଫର୍ମୁଲା ପକେଇକି LHS RHS prove କରିବା। ତ ଚାଲନ୍ତୁ କରିବା। କ'ଣ ଦେଇଛି 10 ନମ୍ବର? 10 ନମ୍ବର ପ୍ରମାଣ କର, LHSକୁ ନେଇ RHS prove କରିବା। I କ'ଣ ଦେଇଛି ନା ସାଇନ୍ 120 ଡିଗ୍ରୀ ପ୍ଲସ୍ ଟାନ୍ 150 ଡିଗ୍ରୀ ଗୁଣନ କସ୍ 135 degree equal 3 plus root 2 root 2 by 2 root 3। ପ୍ରମାଣ ଆମେ କରିବା। କେମିତି କରିବା ନା LHS RHS ଲେଖିବା। LHS କିଛି ନାହିଁ, କେବଳ ସାରଣୀ ଫର୍ମୁଲା ପକାଇବା। Sign 120 degree plus tan 150 degree ଗୁଣନ କସ୍ 135 ଡିଗ୍ରୀ। ଏଇଟା ଦେଇଛି ସାଇନ୍ 120। ସାଇନ୍ 120ର ଫର୍ମୁଲା କ'ଣ? √3 by 2, plus ଦେଇଛି, ପ୍ଲସ୍ ଦେବେ। ଟାନ୍ 150ର ଫର୍ମୁଲା କ'ଣ ନା -1 by root 3 ର ଏଠି ବ୍ରାକେଟ୍ ଦେଇଦେବା, ପ୍ଲସ୍ ଅଛି ମାଇନସ୍, ଏଠି ଗୁଣନ ଚିହ୍ନ। କସ୍ 135ର ଫର୍ମୁଲା କ'ଣ ନା 1 by root 2। ଏଠି କ'ଣ କରିବା? ବ୍ରାକେଟ୍ ଦେଇଦେବା।
ଏବେ ଚାଲ ସଲ୍ଭ କରିବା। ଫାଷ୍ଟ ଗୁଣି ନେବା, ତାପରେ ମିଶାଇବା। Root three by two plus one, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ୱାନ୍ରେ ୱାନ୍ ଗୁଣିଲେ one, root three root two କ'ଣ ହେବ ନା ରୁଟ୍ ସିକ୍ସ ହେବ। ତମେ ଯଦି ରୁଟ୍ ଟୁରେ ରୁଟ୍ ଥ୍ରୀ ଗୁଣିଲେ ଚଳିବ, ନହେଲେ ଏମିତି ଲେଖିଦେଲେ ଚଳିବ, ରୁଟ୍ ଥ୍ରୀ ରୁଟ୍ ଟୁ। ଏବେ ଆମେ କ'ଣ କରିବା? ଲ . ସା. ଗୁ ନେବା। କ'ଣ ନେବା ନା ଏଠି ଟୁ ଅଛି, ଟୁ ନେବା। ଏଠି ରୁଟ୍ ଥ୍ରୀ ଅଛି, ରୁଟ୍ ଥ୍ରୀ ନେବା। ଏ ରୁଟ୍ ଟୁ କାହିଁକି ନେଲେନି? ଏଠି ଟୁ ମାନେ କ'ଣ ନା ରୁଟ୍ ଟୁ ଗୁଣନ ରୁଟ୍ ଟୁ ନା। ତ ଏଠି ରୁଟ୍ ଟୁ ରୁଟ୍ ଟୁ ଦୁଇଟା ଅଛି, ତ ଏଠି ଟୁ ନେଲେ ଆମେ ସେଥିପାଇଁ। ରୁଟ୍ ଟୁ ରୁଟ୍ ଟୁ ଟୁ, ଯେଉଁଟା ଅଧିକ ଥିବ ନେବା ନା। ଦୁଇଟା ରୁଟ୍ ଟୁ ଅଛି, ଦୁଇଟା ରୁଟ୍ ଟୁ ନେଲେ, ଏଠି ଗୋଟେ ରୁଟ୍ ଥ୍ରୀ ନେଲେ। ତାପରେ ଏଠି ଆମେ ହରିବା। ଦୁଇ ଦୁଇ କଟିଗଲା, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଯେ ତିନି। ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ କ'ଣ ନା ତିନି। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବେ। ତାପରେ ଏଠି ହରିବା, ହରକୁ ହରରେ ହରିବେ। ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, ଏଠି ରୁଟ୍ ଟୁ, ଏଠି କ'ଣ ଦୁଇଟା ରୁଟ୍ ଟୁ ମାନେ କ'ଣ ରୁଟ୍ ଟୁ ରୁଟ୍ ଟୁ, ଗୋଟିଏ ରୁଟ୍ ଟୁ ଗୋଟିଏ ରୁଟ୍ ଟୁ କଟିଗଲା, ରହିଲା କ'ଣ ନା ଗୋଟିଏ ରୁଟ୍ ଟୁ ରହିଲା। ଆସିଲା କ'ଣ ନା three plus root two by two root three। ଆମର RHS ଆସିଗଲା ନା? RHS proved। ତାପରେ ସେକେଣ୍ଡ ଏ ଚାଲନ୍ତୁ, ଏବେ ସେକେଣ୍ଡ ଏ କରିବା। ସେକେଣ୍ଡ ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ ଏ ଦେଇଛି sec square 180 degree plus tan 150 degree by cosec square 90 degree minus cot 120 degree ଯେ କ'ଣ ନା ଟୁ ମାଇନସ୍ ରୁଟ୍ ଥ୍ରୀ। କେମିତି କରିବା ନା LHS ନେଇ କରିବା। LHS କ'ଣ ନା sec square 180 degree plus tan 150 degree, କେବଳ ସାରଣୀ ଫର୍ମୁଲା ପଡ଼ିବ। Cosec square 90 degree minus cot 120 degree। ଏବେ ଆମେ ସାରଣୀ ଫର୍ମୁଲା ପକାଇବା। କ'ଣ ନା ସେକ୍ 180 କ'ଣ ନା ମାଇନସ୍ ୱାନ୍ ସ୍କୋୟାର ଅଛି, ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଟାନ୍ 150 ଯେ କ'ଣ ନା minus one by root three by cosec 90 ଯେ କ'ଣ ୱାନ୍ ସ୍କୋୟାର ଅଛି, ୱାନ୍ର ସ୍କୋୟାର ମାଇନସ୍ ଦେବେ। କଟ୍ 120 ଯେ କ'ଣ ନା minus one by root three। ତ ଏବେ ଚାଲନ୍ତୁ ସଲ୍ଭ କରିବା। ମାଇନସ୍ ୱାନ୍କୁ ଦୁଇଥର ଗୁଣିଲେ one, plus minus minus one by root three by ଏଠି ୱାନ୍କୁ ଦୁଇଥର ଗୁଣିଲେ one, plus minus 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 plus one by root three। ଏବେ ଆମେ କ'ଣ କରିବା ନା ଲ . ସା. ଗୁ ନେଇ ମିଶାଇବା। କ'ଣ କରିବା? ଉପରର ଲ . ସା. ଗୁ କ'ଣ ଆସିବ? ରୁଟ୍ ଥ୍ରୀ। ଏଠି କିଛି ନାହିଁ ମାନେ ୱାନ୍ ଅଛି। ରୁଟ୍ ଥ୍ରୀରେ ୱାନ୍ ହରିଲେ ରୁଟ୍ ଥ୍ରୀ, ଉପରେ ସେଇ ରୁଟ୍ ଥ୍ରୀ ରହିବ, ମାଇନସ୍ ୱାନ୍ ଯାହା ଅଛି ସେମ୍ ଲେଖିବ ୱାନ୍। ତାପରେ ବାଇ ଦେବେ, ତଳର ସେମିତି ଲ . ସା. ଗୁ ରୁଟ୍ ଥ୍ରୀ, ରୁଟ୍ ଥ୍ରୀରେ ୱାନ୍ ହରିଲେ root three plus one, root three root three ହରିଲେ one, ଏଇଠି ୱାନ୍କୁ ୱାନ୍ ଗୁଣିଲେ ୱାନ୍। ଓଲଟେଇ ଦେବା, root three minus one root three। ଏଠି ଓଲଟେଇ ଦେଲେ କ'ଣ ହେଇଯିବ? ଏଇ ଯେଉଁ ବାଇଟାକୁ ଓଲଟେଇ ଦେଲେ ରୁଟ୍ ଥ୍ରୀ ଓଲଟିଯିବ, ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ଦୁଇଟା ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, ରହିଲା କ'ଣ? Root three minus one, root three plus one। ଏବେ ଆମେ କ'ଣ କରିବା? କିଛି ନାହିଁ। ଏଠି ଆମେ କ'ଣ କରିବା ନା ତଳକୁ ଆମେ କ'ଣ କରିବା ନା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପକାଇବା, ମାନେ a plus b whole into a minus b। ନହେଲେ ଏଠି କ'ଣ ଅଛି? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, ତଳେ ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍, ଉପରେ ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା। କ'ଣ କରିବା ନା ଉଭୟ ପାର୍ଶ୍ୱ ଉପରେ ଆଉ ତଳେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା। Root three minus one, root three plus one ଅଛି। କ'ଣ କରିବା ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ ତଳେ ଗୋଟେ ଗୁଣିବା, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଉପରେ ଗୋଟେ ଗୁଣିବା। Root three minus one, root three minus one କ'ଣ ଆସିବ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ର ସ୍କୋୟାର। ଏଟା କ'ଣ a plus b a minus b କାହାର formula? A square minus b square। A କିଏ ନା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ ନା ଏ ସ୍କୋୟାର ମାନେ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ବି ସ୍କୋୟାର ୱାନ୍ର ସ୍କୋୟାର ମାଇନସ୍ ଟୁ ଏ କିଏ ରୁଟ୍ ଥ୍ରୀ, ବି କିଏ ନା ୱାନ୍, ବାଇ ତିନିର ସ୍କୋୟାର ଯେ କେତେ? ରୁଟ୍ ଥ୍ରୀର ତିନି ମାଇନସ୍ ୱାନ୍। ରୁଟ୍ ଥ୍ରୀର ସ୍କୋୟାର ଯେ ତିନି ପ୍ଲସ୍ ୱାନ୍ର ସ୍କୋୟାର ଯେ ୱାନ୍ ମାଇନସ୍ ଟୁ ରୁଟ୍ ଥ୍ରୀ ଗୁଣିଲେ କ'ଣ ଆସିବ? ଟୁ ରୁଟ୍ ଥ୍ରୀ ବାଇ ତିନିରୁ ଏକ ମାଇନସ୍ କଲେ ଦୁଇ, ତିନି ଏକ ଚାରି, four minus two root three by two। ଏଠି କ'ଣ ଉପରେ ଦୁଇ କମନ୍ ନେଇ ଆସିବା, ଫୋର୍ ଅଛି, ଦୁଇ ଦୁନେ ଚାରି, ଦୁଇ ମାଇନସ୍ ରୁଟ୍ ଥ୍ରୀ, କାହିଁକିନା ଏଠି ଦୁଇ ଆମେ ନେଇ ଆସିଛନ୍ତି କମନ୍ ନା, କ'ଣ ରହିବ? କିଛି ରହିବନି, ବାଇ ଟୁ। ଟୁ ଟୁ କଟିଲା, ରହିଲା କ'ଣ? ଟୁ ମାଇନସ୍ ରୁଟ୍ ଥ୍ରୀ। ଆମର RHS prove ହେଇଗଲା ନା? ଆମ RHS proved।
ଚାଲନ୍ତୁ ଏବେ ଥାର୍ଡ଼ I କରିବା। ଥାର୍ଡ଼ I question କ'ଣ ଦେଇଛି? ଥାର୍ଡ଼ I question କ'ଣ ଦେଇଛି ନା sec square 180 degree plus tan 45 degree, tan 45 degree by cosec square 90 degree minus cot 120 degree equal 3 minus root 3। କେମିତି କରିବା ନା LHS ନେଇ କରିବା। LHS କ'ଣ ଦେଇଛି? ଦେଇଛି କ'ଣ ନା sec square 180 degree plus tan 45 degree by cosec square 90 degree minus cot 120 degree। A formula ପକାଇବା। Sec 180ର ଫର୍ମୁଲା କ'ଣ ନା ମାଇନସ୍ 1, ସ୍କୋୟାର ଅଛି ସ୍କୋୟାର ଦେବେ, ପ୍ଲସ୍ ଟାନ୍ 45ର ଫର୍ମୁଲା କ'ଣ ନା 1 ବାଇ cosec 90, cosec 90ର ଫର୍ମୁଲା କ'ଣ ନା 1ର ସ୍କୋୟାର, ମାଇନସ୍ ଅଛି। ତାପରେ ଦେଇଛି କ'ଣ ନା 100 କଟ୍ 120 ନା ମାଇନସ୍ ଅଛି, ମାଇନସ୍ 1 ବାଇ ରୁଟ୍ 3। କଟ୍ 120ର ଫର୍ମୁଲା କ'ଣ ନା 1 ବାଇ ରୁଟ୍ 3 ନା ମାଇନସ୍ 1 ବାଇ ରୁଟ୍ 3। 1ର ସ୍କୋୟାର ଯେ 1 plus 1 by 1 plus minus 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 plus 1 by କ'ଣ କରିବା 1 1 2 ବାଇ ଏଠି ଲ.ସା.ଗୁ ନେବା ରୁଟ୍ 3। ଏଠି 1 ଅଛି, 1ରେ ରୁଟ୍ 3 ହରିଲେ ରୁଟ୍ 3, ଉପରେ 1ରେ ଗୁଣିଲେ ସେଇ ରୁଟ୍ 3, ପ୍ଲସ୍ ରୁଟ୍ 3ରେ ରୁଟ୍ 3 ହରିଲେ 1, 1ରେ 1କୁ ଗୁଣିଲେ 1। ତ ଓଲଟିଯିବ ଏବେ, ଏଇ ଯେଉଁ ଭଗ୍ନାଂଶ ଓଲଟିଯିବ। 2 ଗୁଣନ ଉପରକୁ ରୁଟ୍ 3 ପଳେଇବ, ତଳକୁ ରୁଟ୍ 3 ପ୍ଲସ୍ 1 ରହିଯିବ। ଏବେ ଆମେ କ'ଣ କରିବା? ଆସିଲା କ'ଣ 2 root 3 by root 3 plus 1। ଆମେ କ'ଣ କରିବା ନା ତଳେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବା, ଉପରେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବା। କାହିଁକି ଗୁଣିବା ନା ଆମକୁ ତଳ କ'ଣ କରିବାର ଅଛି? A plus B A minus B ଫର୍ମୁଲାରେ କନଭର୍ଟ କରିବାର ଅଛି। ତ ତଳେ ଗୋଟେ ରୁଟ୍ 3 ମାଇନସ୍ 1, ଉପରେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିଦେଲି, କ'ଣ ଆସିବ? ଗୁଣିଲେ କ'ଣ ହେବ ନା ଏବେ ବ୍ରାକେଟ୍ ଫିଟେଇ ନେବା। ରୁଟ୍ 3ରେ ରୁଟ୍ 3 ଗୁଣିଲେ 3, ଏଠି 2 ଅଛି, 3 ଦୁନେ 6, ଏଠି ମାଇନସ୍ 1 ଅଛି, ମାଇନସ୍ ରୁଟ୍ 3ରେ 1 ଗୁଣିଲେ 2 root 3 by a plus b a minus b car formula? A square minus b square formula. 6 minus 2 root 3 by 3ର route 3ର square ଯେ କ'ଣ ନା 3 ମାଇନସ୍ 1। ଏଠି ମୁଁ 2 କମନ୍ ଆଣିପାରିବି ନା? 2 ପଣିକାର 6 ଅଛି, 2 ପଣିକାର 2 ଅଛି, ତ କମନ୍ ନେଇ ଆସିଲେ କ'ଣ 2 ପଣିକାର 6, 2 3 6, ମାଇନସ୍ 2 ପଣିକାର 2, 2 କେ 2, ରହିଲା କ'ଣ ନା ରୁଟ୍ 3 ବାଇ 3ରୁ 1 ମାଇନସ୍ କଲେ 2, 2 2 କଟିଲା, ରହିଲା କ'ଣ ନା 3 ମାଇନସ୍ ରୁଟ୍ 3। ଆମ RHS proved. ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। 11 ନମ୍ବର କରିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସରଳ କର। କ'ଣ ଦେଇଛି ଆମକୁ? I second ଦୁଇଟି କ୍ୱେଶ୍ଚନ୍ ଦେଇଛି, ସରଳ କରିବା। କ୍ୱେଶ୍ଚନ୍ I କ'ଣ ଦେଇଛି ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଗୁଣନ, ବିନ୍ଦୁ ମାନେ ଗୁଣନ, cos 90 degree plus theta plus sine 90 degree plus theta ଗୁଣନ cos 180 degree minus theta. କେମିତି କରିବା? କିଛି ନାହିଁ, ଫର୍ମୁଲା କେବଳ ଦେଇଛି। ସାଇନ୍ 180 ମାଇନସ୍ ଥିଟା ଯେ କ'ଣ ନା ସାଇନ୍ ଅଛି, ସେଇ 180 ଅଛି ମାନେ କ'ଣ ସେଇ ସାଇନ୍ ରହିବ, ସାଇନ୍ ଥିଟା। ଏଠି କ'ଣ 180 ଅଛି ବୋଲି ଏଠି ମାଇନସ୍ ଦେବା କି? ମାଇନସ୍ ଦେବାନି, ସାଇନ୍ ଆଉ କସେକ୍ ପ୍ଲସ୍ ରହିବ। ତାପରେ ଗୁଣନ ଅଛି, ଗୁଣନ ଦେବା। ତାପରେ କସ୍ 90 ପ୍ଲସ୍ ଥିଟା, କସ୍ର ସାଙ୍ଗ କିଏ ନା ସାଇନ୍ ଥିଟା। ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ସାଇନ୍ କ'ଣ ରହିବ? ମାଇନସ୍ ରହିବ। ଆମେ ଟ୍ରିକ୍ ମାଧ୍ୟମରେ ଶିଖିଲା ବେଳେ ଜାଣିଥିଲେ। Plus sine 90 plus theta, ସାଇନ୍ର ସାଙ୍ଗ କିଏ ନା କସ୍ ଥିଟା। ଏଠି କ'ଣ ଅଛି? ପ୍ଲସ୍ ଅଛି, ତ କ'ଣ ହେବ? ମାଇନସ୍। ବିନ୍ଦୁ ଗୁଣନ cos 180 degree minus theta, cos ଅଛି, କସ୍ ଲେଖିବେ, କସ୍ ଥିଟା କାହିଁକି ନା 180 ଅଛି, 180 ଅଛି ବୋଲି ଏଠି କ'ଣ ଦେବା ନା ମାଇନସ୍ ଦେବା। ଏଠି କ'ଣ ଅଛି? ସାଇନ୍ ଅଛି, ସାଇନ୍ କ'ଣ ରହିବ ସବୁବେଳେ? ସାଇନ୍ କ'ଣ ରହିବ ନା ପ୍ଲସ୍ ରହିବ। ସାଇନ୍ 90 ପ୍ଲସ୍ ଥିଟା ଯେ cos theta, cos 180 degree minus theta, 180 ଅଛି ବୋଲି କସ୍ ରହିଲା, ଆଉ କ'ଣ ନା ମାଇନସ୍ ସାଇନ୍ ରହିବ। ତାପରେ ଗୁଣିବା ସାଇନ୍ ଥିଟାରେ ସାଇନ୍ ଥିଟା ପ୍ଲସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ସାଇନ୍ରେ ସାଇନ୍ ଗୁଣିଲେ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଠି କ'ଣ ଦେଇଛି? ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। କସ୍ ଥିଟା କସ୍ ଥିଟା ଯେ କ'ଣ କସ୍ ସ୍କୋୟାର ଥିଟା। ଏଠି ଆମେ କ'ଣ କରିବା?
ଆମେ ତ ଫର୍ମୁଲା ଜାଣିଛନ୍ତି car? Sine square plus cos ସ୍କୋୟାରର ଜାଣିଛନ୍ତି। ତ ଏଠି ଆମେ ମାଇନସ୍ କ'ଣ ନେଇ ଆସିବା? କମନ୍ ନେଇ ଆସିଲେ। କମନ୍ ନେଇ ଆସିଲେ ଏଠି କ'ଣ ରହିବ ନା sine square theta plus cos square theta। ମାନେ କ'ଣ? ଯଦି ଆମେ ବ୍ରାକେଟ୍ ଫିଟେଇବା, କ'ଣ ହେଇଯିବ ନା minus sine minus cos theta ହେଇଯିବ। ଏବେ ଆମେ sine square theta plus cos ସ୍କୋୟାରର formula କ'ଣ ଜାଣିଛନ୍ତି ନା ୱାନ୍। ତ ମାଇନସ୍ ୱାନ୍ ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ ସେକେଣ୍ଡ I କରିବା। କିଛି ନାହିଁ, ଫର୍ମୁଲା ଖାଲି ପକେଇବେ। କ୍ୱେଶ୍ଚନ୍ ଦେଇଛି କ'ଣ? Cos 90 degree minus A ଗୁଣନ ସେକ୍ 180 ଡିଗ୍ରୀ ମାଇନସ୍ ଏ ଗୁଣନ sine 180 degree minus A by sine 90 degree plus A ଗୁଣନ tan 90 degree plus A ଗୁଣନ cosec 90 degree plus A। କ'ଣ କରିବା? କିଛି ନାହିଁ, ଫର୍ମୁଲା ଖାଲି ପକେଇବା। Cos 90 minus A, କସ୍ର ସାଙ୍ଗ କିଏ ନା ସାଇନ୍। ଲେଖିବେ ସାଇନ୍ ଥିଟା ଏ ଅଛି, ମାଇନସ୍ ଅଛି, ପ୍ଲସ୍ ରହିବ, ଗୁଣନ ଦେବେ। Sec 180 degree minus theta A, ତାର ଫର୍ମୁଲା କ'ଣ? ସେକ୍ର ସାଙ୍ଗ କିଏ? କୋସେକ୍। କିନ୍ତୁ ଏଠି ଅଛି କ'ଣ? 180 ଅଛି, ତ ସାଇନ୍ ସମାନ ରହିବ। ସେକ୍ ଏ କ'ଣ ରହିବ? ମାଇନସ୍ ଅଛି, ମାଇନସ୍ ଦେବେ। ଗୁଣନ sine 180 degree minus A, sine ଅଛି, 180 ଅଛି ମାନେ କ'ଣ ରହିବ? ସାଇନ୍ ଏ ରହିବ, ପ୍ଲସ୍ ରହିବ। By sine 90 minus A, ସାଇନ୍ର ସାଙ୍ଗ କିଏ ନା କସ୍ ଏ ଲେଖିବେ। ସାଇନ୍ର ସବୁବେଳେ ପ୍ଲସ୍ ରହିବ, ତ ଏଠି ମାଇନସ୍ ଦେବେନି। ଗୁଣନ ଟାନ୍ 90 ମାଇନସ୍ ଏ, ଟାନ୍ର ସାଙ୍ଗ କିଏ ନା କଟ୍, ପ୍ଲସ୍ ଅଛି ତ ମାଇନସ୍ ଏ ଥିଟା। ଗୁଣନ cosec 90 plus A, କସେକ୍ର ସାଙ୍ଗ କିଏ? ସେକ୍। ସେକ୍ ଲେଖିବା ଏଠି ସେକ୍ ଏ। ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ମାଇନସ୍ ହେବା କି? କସେକ୍ର ସବୁବେଳେ ପ୍ଲସ୍ ରହିବ। ଏବେ କ'ଣ କରିବା? ଏଠି ଗୋଟେ ସାଇନ୍ ଅଛି, ଏଠି ଗୋଟେ ସାଇନ୍ ଅଛି, ତ କ'ଣ ହେଇଯିବ? ସାଇନ୍ରେ ସାଇନ୍ ଗୁଣିଲେ କ'ଣ ହେବ ନା ସାଇନ୍ ସ୍କୋୟାର ଏ ଗୁଣନ ମାଇନସ୍ ସେକ୍ ଏ ରହିଲା। ବାଇ ଇକ୍ୱାଲ୍ ବାଇ ଏଠି କ'ଣ ଦେଇଛି? କସ୍ ଏ, ଏଠି ଦେଇଛି ପ୍ଲସ୍ ସେକ୍ ଏ। ତଳେ କ'ଣ ଅଛି ନା cos A minus cot A ଗୁଣନ ସେକ୍ ଏ ଅଛି। ଏବେ କ'ଣ କରିବା ନା ଏଇ ଯେଉଁ ମାଇନସ୍କୁ ଆମେ ଫାଷ୍ଟ ଲେଖିନେବା, ମାଇନସ୍ ସାଇନ୍ ସ୍କୋୟାର ଏ ଗୁଣନ ସେକ୍ ଏ ବାଇ ଏଠି ଯେଉଁ ମାଇନସ୍ ଅଛି ମଝିରେ ଫାଷ୍ଟ ଲେଖିନେବା। ପ୍ଲସ୍ ମାଇନସ୍ ମାଇନସ୍ ନୁହେଁ କି? Plus minus minus, plus minus minus। ଦେଖିବା କ'ଣ? କସ୍ ଏ ଗୁଣନ କଟ୍ ଏ ଗୁଣନ ସେକ୍ ଏ। ମାଇନସ୍ ଉପରେ ଅଛି, ତଳେ ଅଛି, କଟିଗଲା। ସେକ୍ ଏ ସେକ୍ ଏ କଟିଗଲା, ରହିଲା କ'ଣ ନା sine square A by cos, cos ଗୁଣନ କଟ୍। ଆମେ ଗୋଟିଏ କଟ୍ର ଫର୍ମୁଲା କ'ଣ ଜାଣିଛନ୍ତି? କ'ଣ ଜାଣିଥିଲେ ନା cos A by sine A। Cos A by sine A ଆମେ ଗୋଟେ ଫର୍ମୁଲା ଜାଣିଥିଲେ କଟ୍ର। ଟାନ୍ର କ'ଣ ସାଇନ୍ ବାଇ କସ୍ ଥିଲା। ଟାନ୍ର କ'ଣ ଥିଲା ନା sine theta by cos theta ଗୋଟେ ଫର୍ମୁଲା ଥିଲା। ଆଉ କଟ୍ର କ'ଣ ହେବ? ଓଲଟି ଯିବ। କ'ଣ ହେବ ନା କସ୍, ଏଠି ଏ ଅଛି, ଏ ଲେଖିବେ, cos A by sine A। ଏବେ କ'ଣ କରିବା? ଗୁଣିଦେଲେ କ'ଣ ହେଇଯିବ? କସ୍ ସ୍କୋୟାର ହେଇଯିବ। କ'ଣ କରିବା ନା ଏଠି ଯେଉଁ ବାଇ ଅଛି ଆମେ ଉଲ୍ଟେଇ ଦେବା। କ'ଣ କରିବା? ଲେଖିବା ସାଇନ୍ ସ୍କୋୟାର ଏ ଓଲଟି ଗଲେ କ'ଣ ହେଇଯିବ ନା ତଳେ ସାଇନ୍ ଉପରକୁ ପଳେଇବ, ସାଇନ୍ ଏ, ତଳେ କ'ଣ ରହିଲା? Cos A cos A, cos A cos A ଯେ କ'ଣ? କସ୍ ସ୍କୋୟାର ଏ। ଏଠି ଗୋଟେ ସାଇନ୍ ସ୍କୋୟାର ଥିଲା, ଆଉ ଗୋଟିଏ ସାଇନ୍ ହେଲା, ତ କେତେଟା ସାଇନ୍ ଟୋଟାଲ ହେଲା? ତିନିଟା। ମାନେ sine cube A by sine cos square A। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଠି କ'ଣ ଦୁଇଟା ଥିଲା ସାଇନ୍ ଗୁଣା ହେଇକି ଆଉ ଗୋଟେ ଆସିଲା, କ'ଣ ତିନିଟା ଗୁଣ ହେଲା ନା sine cube A by sine square A। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲ ଏବେ 12 ନମ୍ବର କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 12 ନମ୍ବର ଦେଇଛି ABC ଗୋଟିଏ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C equal 1। ସେ କ'ଣ କହିଛି ନା ଗୋଟିଏ ତ୍ରିଭୁଜ ABCରେ କ'ଣ କହିଛି? ବି ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ହେଲେ ସାଇନ୍ ଦେଇଛି କ'ଣ ନା sine square A plus sine square C କ'ଣ ହେବ ନା ୱାନ୍ ହେବ। ପ୍ରମାଣ କରିବା। କେମିତି କରିବା? ତ ଚାଲ କରିବା। ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜ ABCରେ କି କୋଣ ନା ମେଜର ବି କୋଣ ଯେ 90 ଡିଗ୍ରୀ।
90 ଡିଗ୍ରୀ ହେଲେ ଏ କୋଣ ଆଉ ସି କୋଣ ମିଶିକି କେତେ ହେବ? 90 ହେବ। କାରଣ ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାପ କେତେ ନା 180 ଡିଗ୍ରୀ। ଗୋଟିଏ ଯଦି 90 ହେଲା, ଆଉ ଗୋଟିଏ କେତେ ହେବ? ଏ ଦୁଇଟା ମିଶିକି 90 ହେବ। ତ ଲେଖିବା ଆମେ କ'ଣ ନା ଆମେ ଜାଣିଛନ୍ତି ଏ କୋଣ ପ୍ଲସ୍ ସି କୋଣ କ'ଣ ହେବ? 90 ଡିଗ୍ରୀ ହେବ। ଏ କୋଣ କ'ଣ ହେବ ନା 90 ଡିଗ୍ରୀ, ସି ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ସି। ଏବେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ସାଇନ୍ ଗୁଣିବା। ଏଠି ଆମେ ସାଇନ୍ ବାହାର କରିବାର ଅଛି ନା, ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ସାଇନ୍ ଗୁଣିଦେବା। ସାଇନ୍ ଗୁଣିଲେ କ'ଣ ହେବ ନା sine A equal sine 90 degree minus C। କ'ଣ ଆସିବ ନା ସାଇନ୍ ଏ ଯିଏ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍, ମାଇନସ୍ ଅଛି ପ୍ଲସ୍ ରହିବ, ସି ଥିଟା। ସାଇନ୍ ଏ କାହା ସହିତ ସମାନ? କସ୍ ସି ସହିତ ସମାନ। ତ ଏବେ ଆମେ କରିବା LHS RHSକୁ ନେଇକି ଲେଖିବା LHS। LHS କ'ଣ ଅଛି ନା sine square A plus sine square C। ଆମେ ସାଇନ୍ ଏ କ'ଣ ପାଇଛନ୍ତି ନା କସ୍ ସି ନା, ତ ମୁଁ ସାଇନ୍ ଏ ଜାଗାରେ କସ୍ ସି ପକାଇ ପାରିବି ନା? ମୁଁ ଏଠି କ'ଣ ଲେଖିବି? କସ୍, ସାଇନ୍ର ସ୍କୋୟାର ଅଛି, କସ୍ର ସ୍କୋୟାର ଦେବେ, ଏ ପ୍ଲସ୍ ସାଇନ୍ ସ୍କୋୟାର, ଏଠି କ'ଣ ଦେଇଛି? କସ୍ ସି ଦେଇଛି। ସାଇନ୍ ଏ ଯେ କସ୍ ସି, ତ ଏଠି ଲେଖିବେ cos C, sine square C। ଆମେ ଜାଣିଛନ୍ତି କ'ଣ sine square theta cos square theta ଯେ କ'ଣ ନା 1। RHS prove ହେଇଗଲା, RHS proved। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏଠି କ'ଣ ଦେଇଛି? ସାଇନ୍ ଏ ଯେ କସ୍ ସି ସହ ସମାନ। ସାଇନ୍ ଏ ଜାଗାରେ ଆମେ କସ୍ ସି ପକେଇଲେ ବାସ୍। ଆମେ ଫର୍ମୁଲା କ'ଣ ଜାଣିଛନ୍ତି ନା sine square theta plus cos square theta ଯେ 1। ଆମ ଆନ୍ସର ଆସିଗଲା। ତାପରେ ଚାଲ 13 ନମ୍ବର କରିବା। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ABC ତ୍ରିଭୁଜରେ ପ୍ରମାଣ କର ଯେ cos A plus B plus sin C equal sin A plus B minus cos C। କେମିତି କରିବା ନା ଆମେ ABC ତ୍ରିଭୁଜରେ, ଆମେ ଗୋଟିଏ ତ୍ରିଭୁଜରେ ଜାଣିଛନ୍ତି କ'ଣ ନା ତିନି କୋଣର ପରିମାପ କେତେ ମିଶି 180 ଡିଗ୍ରୀ। ତ ଚାଲନ୍ତୁ କରିବା। ଲେଖିବା କ'ଣ ନା ତ୍ରିଭୁଜ ABCରେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ଆମେ ଏବେ କ'ଣ ଇମ୍ପ୍ଲାଇ ଏ ପ୍ଲସ୍ ବି, ସି କୁ 180 ପାଖକୁ ଆଣିଲେ କ'ଣ ହେଇଯିବ? 180 ଡିଗ୍ରୀ ମାଇନସ୍ ସି ହେଇଯିବ। ଏଠି ଆମକୁ କ'ଣ ଦେଇଛି? ଫାଷ୍ଟ ଏଠି ଆମକୁ କ'ଣ କହିଛି ନା କସ୍ ଏ ପ୍ଲସ୍ ବି ବାହାର କରିବା, ସାଇନ୍ ଏ ପ୍ଲସ୍ ବି ବାହାର କରିବା। ତ ଏଠି ଆମେ କ'ଣ କରିବା? ଫାଷ୍ଟ କସ୍ ଗୁଣିବା। ଆମେ ପାଇଲେ କ'ଣ ଏ ପ୍ଲସ୍ ବି 180 ଡିଗ୍ରୀ। ଆମକୁ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି cos A plus B plus sin C equal sin A plus B minus cos C। ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା କସ୍ ଗୋଟେ ଆ ସହିତ ଗୁଣିବାକୁ ପଡ଼ିବ, ସାଇନ୍ ବି ଆ ସହିତ ଗୁଣିବାକୁ ପଡ଼ିବ। ଚାଲ କରିବା। ଫାଷ୍ଟ ଆମେ କସ୍ ଗୁଣିବା। କ'ଣ ଲେଖିବା ନା ଏ ପ୍ଲସ୍ ବି ଯେ କ'ଣ ନା 180 ଡିଗ୍ରୀ ମାଇନସ୍ ସି। ଏଠି ଆମେ କ'ଣ କଲେ? ଅତଏବ ଉଭୟ ପାର୍ଶ୍ୱରେ କ'ଣ କରିବା? ଉଭୟ ପାର୍ଶ୍ୱରେ କସ୍ ଗୁଣିବା, କସ୍ ଗୁଣନ କରିବା। ଗୁଣନ କରିବା ନ ଲେଖିଲେ ବି ଚଳିବ। ଗୁଣିଲେ କ'ଣ ହେବ ଏଠି? Cos A plus B equal cos 180 degree minus C। 180 degree minus ସିର ଆମେ ଫର୍ମୁଲା ଜାଣିଛନ୍ତି ନା? ତ କସ୍ ଏ ପ୍ଲସ୍ ବି କ'ଣ ହେଇଗଲା? ଫର୍ମୁଲା କ'ଣ? କସ୍ 180 ଡିଗ୍ରୀ ମାଇନସ୍ ସିର କସ୍ ଅଛି, କସ୍ ରହିବ, ସି ଅଛି, ସି ରହିବ, କସ୍ କ'ଣ ରହିବ? ମାଇନସ୍ ସି ରହିବ, ସି ରହିବ। ତ ଆମର ଆସିଲା କ'ଣ ନା କସ୍ ଏ ପ୍ଲସ୍ ବି ଯେ ମାଇନସ୍ କସ୍ ସି। ତାପରେ ଆସିଲା ଆଉ କ'ଣ ନା ସାଇନ୍ ଏ ପ୍ଲସ୍ ବି ବାହାର କରିବା। ଚାଲ ବାହାର କରିବା। କ'ଣ ଲେଖିବା ନା ଏ ପ୍ଲସ୍ ବି ଇକ୍ୱାଲ୍ 180 ଡିଗ୍ରୀ ମାଇନସ୍ ସି। ଏଠି କ'ଣ ଗୁଣିବା ନା ସାଇନ୍ ଗୁଣିବା। ସାଇନ୍ ଏ ପ୍ଲସ୍ ବି ଯେ କ'ଣ ନା sine 180 degree minus C imply sine A plus B କ'ଣ ହେବ? ସାଇନ୍ 180 ଡିଗ୍ରୀ ମାଇନସ୍ ସିର ଫର୍ମୁଲା କ'ଣ? ସାଇନ୍ 180 ଅଛି ମାନେ ସେଇ ସାଇନ୍ ରହିବ, ସି। ଏଠି ମାଇନସ୍ ଦେବା କି ସାଇନ୍ ସବୁବେଳେ ପ୍ଲସ୍ ରହିବ। ଏଠି ହେଲା କ'ଣ ସାଇନ୍ ଏ ପ୍ଲସ୍ ବି ଯେ ସାଇନ୍ ସି। ତ ଏବେ ଆମେ କ'ଣ କରିବା? ମୁଁ କୋଶ୍ଚିନ୍ ଦେଇଥିଲା, ଆମେ ଲେଖିବା କ'ଣ ନା cos A plus B plus sin C ବା ଲେଫ୍ଟ ସାଇଡ୍ ଲେଖିବା କ'ଣ ନା LHS। LHS କ'ଣ ଥିଲା ଆମର ନା cos A plus B plus sin C। ଆମେ କସ୍ ଏ ପ୍ଲସ୍ ବି ଜାଣିଛନ୍ତି ନା? କସ୍ ଏ ପ୍ଲସ୍ ବି କେତେ? Cos A plus B minus cos C। ମୁଁ ଆ ଜାଗାରେ ପକାଇ ପାରିବି ନା?
ତ ମୁଁ ଲେଖିଲି cos A plus B ଜାଗାରେ minus cos C plus sin C। ଏଠି ମାଇନସ୍କୁ ପଛରେ ନେଲେ ଚଳିବ, ସାଇନ୍କୁ ଆଗରେ ଆଣିଲେ ଚଳିବ, ଏମିତି କଲେ ବି ଚଳିବ। LHS ଆସିଲା। ତ RHS ଏବେ ଦେଖିବା କ'ଣ ଆସୁଛି। RHS କ'ଣ ଆସୁଛି? RHS କ'ଣ ଅଛି ନା ସାଇନ୍ କ'ଣ ଅଛି ନା sin A plus B minus cos C। Sin A plus B ଆମର କ'ଣ ଆସିଛି? ସାଇନ୍ ଏ ପ୍ଲସ୍ ବି ଆମର ସାଇନ୍ ସି ଆସିଛି ନା? ସାଇନ୍ ଏ ପ୍ଲସ୍ ବି ଜାଗାରେ ମୁଁ କ'ଣ ପକେଇଲି? Sin C minus cos C, same ଆସିଲା ନା? ଏଠି ଯଦି ମୁଁ ସାଇନ୍କୁ ଆଗକୁ ନେଇଯିବି, ଏଠି ସାଇନ୍ ଆଗରେ ଅଛି, ମୁଁ ଯଦି ଏଠି ସାଇନ୍କୁ ଆଗକୁ ନେଇଯିବି, କ'ଣ ହେଇଯିବ? Sin C minus cos C। LHS RHS ସମାନ ଆସିଲା। ତ ଅତଏବ LHS equal RHS ବା ପ୍ରୁଭ୍ଡ ହେଇଗଲା। ଅତଏବ LHS equal RHS PRO proved। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ 14 ନମ୍ବର କରିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ପ୍ଲସ୍ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। କେମିତି କରିବା? ଏ ବି ଦୁଇଟି ଅନୁପୂରକ କୋଣ। ଅନୁପୂରକ କୋଣ ମାନେ କ'ଣ? ଦୁଇଟା କୋଣ ମିଶିକି 90 ଡିଗ୍ରୀ। ତ ଲେଖିବା ଏ ପ୍ଲସ୍ ବି କ'ଣ? ଅନୁପୂରକ ମାନେ କ'ଣ? 90 ଡିଗ୍ରୀ। ଇମ୍ପ୍ଲାଇ ବି କୁ ଏ ସାଇଡ୍କୁ ଆସିଲେ କ'ଣ ହେଇଯିବ? 90 ଡିଗ୍ରୀ ମାଇନସ୍ ବି ହେଇଯିବ। ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ କ'ଣ ଗୁଣିବା ନା ସାଇନ୍ ଗୁଣିବା। ଆମକୁ କ୍ୱେଶ୍ଚନ୍ ଦେଇଛି କ'ଣ ନା sin A cos B plus cos A sin B ଦେଇଛି ବାହାର କରିବାକୁ। ତ ଆମେ ଫାଷ୍ଟ କ'ଣ କରିବା ନା ବୋଥ୍ ସାଇଡ଼୍ରେ ସାଇନ୍ ଗୁଣିବା, ତାପରେ ବୋଥ୍ ସାଇଡ଼୍ରେ କସ୍ ଗୁଣିବା। ଅନୁପାତ ଦୁଇଟାରେ ଦେଇଛି ନା, ସାଇନ୍ ଆଉ କସ୍ ଦେଇଛି। ତ ଫାଷ୍ଟ ଆମେ ସାଇନ୍ ଗୁଣିବା। Sin A equal sin 90 degree minus B imply sin A କ'ଣ ଆସିବ? Sin 90 minus B ଯେ କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍ ବି ଆଇଲା। ସାଇନ୍ ଏ ଯେ କସ୍ ବି। ତାପରେ ବୋଥ୍ ସାଇଡ଼୍ରେ ଆମେ କ'ଣ ଗୁଣିବା ନା କସ୍ ଗୁଣିବା। କସ୍ ଗୁଣିଲେ କ'ଣ ଆସିବ? ଯଦି ଏଇଟାରେ ଆମେ କସ୍ ଗୁଣିବା, କ'ଣ ହେବ ନା cos A equal cos 90 degree minus B imply cos A ଯେ କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍ 90 ମାଇନସ୍ ବି ଅଛି, ସାଇନ୍ ବି ପ୍ଲସ୍ ରହିବ। ତ ଆମର ଆସିଲା କ'ଣ? Sin A ଯେ cos B, cos A ଯେ ସାଇନ୍ ବି। ତ ଏଠି ଆମେ ଲେଖିକି ସଲ୍ଭ କରିବା। ଏବେ କ୍ୱେଶ୍ଚନ୍ କ'ଣ ଦେଇଥିଲା ନା ସାଇନ୍ ଏ ଗୁଣନ cos B plus cos A into sin B। ତେବେ ସାଇନ୍ ଏ ଜାଗାରେ ଆମେ କ'ଣ ଲେଖିବା ନା କସ୍ ବି ଲେଖିବା। କସ୍ ବି ଗୁଣନ କସ୍ ବି ଅଛି, ସେଇ କସ୍ ବି ରଖିବା, plus cos A, cos A ଯେ କ'ଣ ନା ସାଇନ୍ ବି, ସାଇନ୍ ବି ଗୁଣନ ସାଇନ୍ ବି। ତମର କ'ଣ ଆସିଲା ନା କସ୍ କସ୍ କ'ଣ ହେଇଗଲା ଗୁଣିଲେ cos square B, cos square B plus sin B sin B ଦୁଇଟି ଅଛି, କ'ଣ ହେଇଯିବ? ସାଇନ୍ ସ୍କୋୟାର ବି। ଆମେ ଜାଣିଛନ୍ତି ନା sin square plus cos square ଯେ କ'ଣ ନା ୱାନ୍। ଆମ ଆନ୍ସର୍ କ'ଣ ଆସିଲା ନା ୱାନ୍। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ 15 ନମ୍ବର କରିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ tan A plus tan C ର ମାନ ନିର୍ଣ୍ଣୟ କର। 15 ନମ୍ବର କ'ଣ ଦେଇଛି ନା ABCD ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର tan A plus tan C କ'ଣ ହେବ ନା ଆମେ ଜାଣିଛନ୍ତି ଏ କୋଣ ଆଉ କ'ଣ ଯେଉଁ କୋଣ ଯେଉଁ tan A tan C ମାନେ ଏ କୋଣ ଆଉ ସି କୋଣ କେତେ ନା 180 ଡିଗ୍ରୀ। ଗୋଟିଏ ଚତୁର୍ଭୁଜର ଚାରି କୋଣର ମାପ କେତେ? 360 ଡିଗ୍ରୀ। ଏ ପ୍ଲସ୍ ସି ଯେ 180 ଡିଗ୍ରୀ ଇମ୍ପ୍ଲାଇ ଏ ଇକ୍ୱାଲ୍ କ'ଣ ନା 180 ଡିଗ୍ରୀ ମାଇନସ୍ ସି। କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା tan A plus tan C ଦେଇଛି। ତ ଆମେ ବୋଥ୍ ସାଇଡ଼୍ରେ କ'ଣ ଗୁଣିବା? ଟାନ୍ ଗୁଣିବା। Tan A equal tan 180 degree minus C। ତ ଟାନ୍ ଏ କ'ଣ ଆସିବ? Tan A equal tan 180 degree minus ସିର ଫର୍ମୁଲା କ'ଣ? 180 ଅଛି ମାନେ ଟାନ୍ ରହିବ, ସି ରହିବ, ମାଇନସ୍ ଅଛି ମାଇନସ୍ ରହିବ, minus tan C, tan A ଯେ ମାଇନସ୍ ଟାନ୍ ସି। ତ ଲେଖିବା ଏବେ। କ୍ୱେଶ୍ଚନ୍ କ'ଣ ଦେଇଛି ନା tan A plus tan C equal tan A ଜାଗାରେ ମୁଁ ମାଇନସ୍ ଟାନ୍ ସି ପକାଇ ପାରିବି ନା? Minus tan C plus tan C।
ପ୍ଲସ୍ ମାଇନସ୍ କଟିଗଲା, ରହିଲା କ'ଣ? ଜିରୋ। କିଛି ରହିଲାନି ମାନେ ଜିରୋ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ 16 ନମ୍ବର କରିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରମାଣ କର, ମାନେ LHSକୁ ନେଇକି RHS ପ୍ରମାଣ କରିବା। କିଛି ନାହିଁ, ଚାଲନ୍ତୁ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା ସାଇନ୍ ସ୍କୋୟାର 135 ଡିଗ୍ରୀ ପ୍ଲସ୍, କେବଳ ସାରଣୀ ଫର୍ମୁଲା ପଡ଼ିବ, cos square 120 degree minus sine square 150 degree plus tan square 150 degree by ଦେଇଛି କ'ଣ ନା sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree ଯେ କେତେ ହେବ ନା 85/18 ହେବ। କେମିତି କରିବା ନା LHSକୁ ନେଇକି RHS prove କରିବା। ତ କେବଳ ସାରଣୀ ଫର୍ମୁଲା ପଡ଼ିବ, ଭଲ ଭାବରେ ସାରଣୀ ଫର୍ମୁଲାକୁ ଦେଖିକି ପକେଇବେ। LHS ଦେଇଛି, LHSକୁ ଏଇଠୁ ଏତିକି ଲେଖିନେବା। Sine square 135 degree plus cos square 120 degree minus sine square 150 degree plus tan square 150 degree by, ତାପରେ ଦେଇଛି ତଳେ କ'ଣ sine square 120 degree minus cos square 150 degree plus, ଯାହା ଅଛି ସେମ୍ ଲେଖିବେ, ତାପରେ ଫର୍ମୁଲା ପକାଇବେ। 120 degree plus tan square 135 degree plus cos 180 degree. ତ ଚାଲନ୍ତୁ ଏବେ ଫର୍ମୁଲା ପକାଇବା। ସାଇନ୍ 135, ସାଇନ୍ 135ର ଫର୍ମୁଲା କ'ଣ ନା 1/√2 ର ସ୍କୋୟାର ପ୍ଲସ୍ କସ୍ 120, କସ୍ 120 ଯେ ମାଇନସ୍ 1/2 ର ସ୍କୋୟାର, ମାଇନସ୍ ଅଛି ମାଇନସ୍ ଦେବେ। ସାଇନ୍ 150ର ଫର୍ମୁଲା କ'ଣ ନା 1/2, ତାପରେ ସ୍କୋୟାର ଅଛି ସ୍କୋୟାର ଦେବେ, ପ୍ଲସ୍ ଅଛି ପ୍ଲସ୍ ଦେବେ। ଟାନ୍ 150ର ଫର୍ମୁଲା କ'ଣ ନା ମାଇନସ୍ 1/√3 ର ସ୍କୋୟାର। କେୟାରଫୁଲି ଫର୍ମୁଲା ପକେଇକି କରିବେ। ତାପରେ ହେଲା ସାଇନ୍ 120, ସାଇନ୍ 120ର ଫର୍ମୁଲା କ'ଣ ନା √3/2 ର ସ୍କୋୟାର, ମାଇନସ୍ ଅଛି ମାଇନସ୍ ଦେବେ। ତାପରେ କସ୍ 150, କସ୍ 150 କ'ଣ ନା √3/2 କ'ଣ ନା ମାଇନସ୍ √3/2 ର ସ୍କୋୟାର, ପ୍ଲସ୍ ଅଛି ପ୍ଲସ୍ ଦେବେ। ଟାନ୍ 120ର ଫର୍ମୁଲା କ'ଣ ନା ମାଇନସ୍ √3 ସ୍କୋୟାର ଅଛି ସ୍କୋୟାର ଦେବେ। ଟାନ୍ 135, ଟାନ୍ 135ର ଫର୍ମୁଲା କ'ଣ ନା ପ୍ଲସ୍ ଅଛି ପ୍ଲସ୍ ଦେବେ। ଟାନ୍ 135 ମାଇନସ୍ 1 ର ସ୍କୋୟାର ପ୍ଲସ୍ କସ୍ 180 ମାଇନସ୍ 1, ଆର ସ୍କୋୟାର ନାହିଁ, ସ୍କୋୟାର ଦେବେନି। ଏବେ ସଲ୍ଭ କରିବା, ଚାଲନ୍ତୁ କରିବା। 1/√2, 1 √2ରେ √2 ଗୁଣିଲେ କ'ଣ ହେବ ନା 2 ପ୍ଲସ୍ ଏଠି 1 ମାଇନସ୍ 1ର ସ୍କୋୟାର ଯେ କ'ଣ 1, 2ର ସ୍କୋୟାର ଯେ 4, ମାଇନସ୍ ଅଛି ମାଇନସ୍ ଦେବେ। 1ର ସ୍କୋୟାର ଯେ 1, 2ର ସ୍କୋୟାର ଯେ 4, ପ୍ଲସ୍ ଅଛି ପ୍ଲସ୍ ଦେବେ। ମାଇନସ୍ 1ର ସ୍କୋୟାର ଯେ କ'ଣ 1, √3ର ସ୍କୋୟାର ଯେ 3, √3ରେ √3 ଗୁଣିଲେ 3 ବାଇ √3ର ସ୍କୋୟାର ଯେ କ'ଣ ନା 3, ତଳ 2ର ସ୍କୋୟାର ଯେ କ'ଣ ନା 4, ମାଇନସ୍ ଅଛି ମାଇନସ୍ ଦେବେ। ମାଇନସ୍ √3, ମାଇନସ୍କୁ ଦୁଇଥର ଗୁଣିଲେ କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିବ। √3କୁ ଦୁଇଥର ଗୁଣିଲେ 3 ବାଇ 2କୁ ଦୁଇଥର ଗୁଣିଲେ 4, ପ୍ଲସ୍ ପ୍ଲସ୍ ଦେବେ। ମାଇନସ୍ √3କୁ ଦୁଇଥର ଗୁଣିଲେ କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍, √3ରେ √3 ଗୁଣିଲେ, √3ରେ √3 ଗୁଣିଲେ କ'ଣ ନା 3, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ପ୍ଲସ୍ 3 ପ୍ଲସ୍ ମାଇନସ୍ 1କୁ ଦୁଇଥର ଗୁଣିଲେ plus 1, plus 1 minus minus 1, plus 1 minus 1 କାଟିଦେବା। ତାପରେ ଆସିଲା କ'ଣ ଏଠି ଅଛି କ'ଣ ପ୍ଲସ୍ 3/4 ମାଇନସ୍ 3/4 କାଟିଦେବା। ଆଉ ରହିଲା କ'ଣ ଏଠି ଅଛି କ'ଣ 1/4 ପ୍ଲସ୍ ଏଠି ମାଇନସ୍ 1/4 ଅଛି, କଟିଗଲା। ରହିଲା କ'ଣ ନା 1/2 ପ୍ଲସ୍ 1/3 ବାଇ 3 ରହିଲା। ତ ଚାଲ ଏବେ ଆମେ ଲ.ସା.ଗୁ ବାହାର କରିନେବା, ତାପରେ ଓଲଟେଇବା। 3 ଦୁନେ 6, 2 ତିରି 3 ପ୍ଲସ୍ 3ରେ 6 ହରିଲେ 2, 2 କେ 2 ବାଇ 3, 3 2 5 ବାଇ 6 ବାଇ 3। ମୁଁ ଆଶା କରୁଛି ତୁମମାନେ ଭଗ୍ନାଂଶ ଏଇ ଟାଇପ୍ର ମିଶାଣ ଫେଡାଣ ଗୁଣନ ହରଣ ଶିଖିଥିବ। ଯଦି ବି ଶିଖିନାହ, ଚ୍ୟାନେଲରେ ଏଇ ଟାଇପ୍ର ଭିଡ଼ିଓ ରହିଛି, ତୁମମାନେ ଏଗୁଡ଼ା ବେସିକ୍, ତୁମମାନେ ୟାକୁ ଭଲ ଭାବରେ ଶିଖ, ତାପରେ ନିଶ୍ଚୟ କରିପାରିବ। ତାପରେ 5/6, ଏଠି ଯେଉଁ ଅଛି 3, ଗୁଣନରେ କନଭର୍ଟ କଲେ କ'ଣ ହେଇଯିବ ନା ଉଲ୍ଟିଯିବ, 1/3 ହେଇଯିବ। ତ ଆସିଲା କ'ଣ ନା 5 ବାଇ 6 ତିରି 18, 5/18 ଆସିଲା ନା? ଆମର RHS ଆସିଗଲା ନା? ଲେଖିବା କ'ଣ RHS proved.
ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲ ଏବେ 17 ନମ୍ବର କରିବା। 17 ନମ୍ବର କ'ଣ ଦେଇଛି ନା ପ୍ରମାଣ କର। କ୍ୱେଶ୍ଚନ୍ କ'ଣ ଦେଇଛି ଲେଖିବା ନା 5 sine square theta, 5 sine square 150 degree plus cos square 45 degree plus 4 tan square 120 degree by 2 sine 30 degree ଗୁଣନ cos 60 degree minus tan 135 degree ଯେ କେତେ ହେବ ନା 55/6, 55/6 ହେବ। କେମିତି କରିବା? କିଛି ନାହିଁ, ଫର୍ମୁଲା କେବଳ ପକାଇବା। LHS ଲେଖିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଇ ସାଇଡ୍ LHS, ଏ ସାଇଡ୍ RHS ଲେଖିବା। 5 ଯାହା ଅଛି ଲେଖିବେ। 5 sine square 150 degree plus cos square 45 degree plus 4 tan square 120 degree by 2 sine 30 degree ଗୁଣନ cos 60 degree minus tan 135 degree. ଏବେ ଫର୍ମୁଲା ପକାଇବା। 5 ଅଛି, 5 ଲେଖିବେ। ସାଇନ୍ 150 ଡିଗ୍ରୀର ଫର୍ମୁଲା କ'ଣ ନା 1/2, ସ୍କୋୟାର ଅଛି ସ୍କୋୟାର ଦେବେ, ପ୍ଲସ୍ ଅଛି ପ୍ଲସ୍ ଦେବେ। ତାପରେ କସ୍ 45ର ଫର୍ମୁଲା କ'ଣ ନା 1/√2 ର ସ୍କୋୟାର, ସ୍କୋୟାର ଅଛି, ପ୍ଲସ୍ ତାପରେ ଦେଇଛି 4, 4 ଲେଖିବେ। ଟାନ୍ 120ର ଫର୍ମୁଲା କ'ଣ ନା -√3, ସ୍କୋୟାର ଅଛି ସ୍କୋୟାର ଦେବେ, ବାଇ 2, 2 ଲେଖିବେ। ସାଇନ୍ 30ର ଫର୍ମୁଲା କ'ଣ ନା 1/2, 1/2 ଲେଖିବେ। ଗୁଣନ ଅଛି ଗୁଣନ ଦେବେ। କସ୍ 60, କସ୍ 60 ଯେ କ'ଣ ନା 1/2 ମାଇନସ୍, ତାପରେ କ'ଣ ଆସିଲା ନା ଟାନ୍ 135, ଟାନ୍ 135 ଯେ କେତେ ନା -1। ତ ଏବେ ଚାଲନ୍ତୁ ସଲ୍ଭ କରିବା। 5 ଅଛି, 5 ଲେଖିଲେ, 1ର ସ୍କୋୟାର ଯେ 1, 2ର ସ୍କୋୟାର ଯେ 4, 2 ଦୁନେ 4, ପ୍ଲସ୍ 1 ବାଇ ରୁଟ୍ 2ର ସ୍କୋୟାର ଯେ କ'ଣ ନା 2, ପ୍ଲସ୍ 4, ବ୍ରାକେଟ୍ ରଖିନେବା ଗୁଣନକୁ 4, ଏଠି -√3, -√3କୁ ଦୁଇଥର ଗୁଣିଲେ କ'ଣ ହେବ ନା 3, ବାଇ 2 2 କଟିଗଲା, ରହିଲା କ'ଣ ନା 1/2, ଏଠି ମାଇନସ୍ ମାଇନସ୍ ପ୍ଲସ୍ 1। ଏଠି ଗୁଣିବା, କ'ଣ ଆସିଲା? 4/5 plus 1/2 plus 4 ତିରି 12 by 1/2 plus 1। କେମିତି କରିବା? ତ ଚାଲନ୍ତୁ, କିଛି ନାହିଁ, ଆମେ ଲ.ସା.ଗୁ ବାହାର କରି କରିବା। ସବୁବେଳେ କ'ଣ ନା ଏକ୍ସପ୍ଲେନ୍ କରିକି କରିବେ। ତ କରିବା ଚାଲ। ଲ.ସା.ଗୁ ନେବା। 4 ଆଉ 2ର ଲ.ସା.ଗୁ କେତେ? 2 ଦୁନେ 4, 2 କେ 2, ସେ 4, 4 ଲେଖିବା। 4କୁ 4 ହରିଲେ 1, 1କୁ 5ରେ ଗୁଣିଲେ 5, ମିଶାଣ 2କୁ 4ରେ ହରିଲେ 2 ଦୁନେ 4, 2କୁ 1ରେ ଗୁଣିଲେ 2, ପ୍ଲସ୍ 4, କିଛି ନାହିଁ ମାନେ 1, 1 ଚଉ 4, 12 ଚଉ 48, ବାଇ ପୁଣି ଲ.ସା.ଗୁ ନେବା, ତଳର 2, 2ରେ 2କୁ ହରିଲେ 1, 1 କେ 1, ମିଶାଣ 2କୁ 1ରେ ହରିଲେ 2, 1, 2 କେ 2। ଆସିଲା କ'ଣ ନା 48 2 50, 50 5 55, 55/4 ବାଇ 2ରେ 1 ମିଶାଇଲେ 3 ବାଇ 2। ଏବେ ଉଲ୍ଟେଇ ଦେବା। 55/4, ଏଠି କ'ଣ 2/3, ଗୁଣନରେ କନଭର୍ଟ କଲେ ଉଲ୍ଟିଯିବ, 2/3 ହେଇଯିବ। ତ କାଟିବା କଣୁଆ କଣୁଆ, 2 ଦୁନେ 4, ଆସିଲା କ'ଣ 55 ବାଇ 2 ତିରି 6। 55/6 ଆସିଗଲା ନା? ଆମ RHS ଆସିଗଲା ନା? RHS proved. ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଇବେ। ତା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତୁମମାନେ ଦଶମ ଶ୍ରେଣୀର ଯେଉଁ ଚାପ୍ଟର ଦେଖିବାକୁ ମ୍ୟାଥ୍ ଆଉ ଜୋମେଟ୍ରିର ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।